ଭାରତ ସ୍ୱାଧୀନତା 73 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କେତେକ ଆଦିବାସୀ ଅଦୂଷିତ ଅଞ୍ଚଳ। ସେଇ ଆଦିବାସୀମାନଙ୍କ କେତେ ଯେ ସ୍ୱପ୍ନ ଥିଲା, ଯାହା ବି ହଉ ସରକାର ଆମ ଅଞ୍ଚଳ ପାଇଁ ବିକାଶର ଚିତ୍ର ଦେଖାଇ ଆମର ଗମନାଗମନ ପାଇଁ ସୁବିଧାର ସୁଯୋଗ ଆଣିଛନ୍ତି ବୋଲି କେତେ ଆଶା ଥିଲା। ହେଲେ ଠିକାଦାରଙ୍କ ଠିକା କ୍ୟାମ୍ପ ପୋତି ଦେଲା ପରେ ଠିକାଦାର ପ୍ରଧାନମନ୍ତ୍ରୀ ରାସ୍ତା ଅଧାରୁ ଛାଡ଼ି ଛୁ। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ହେମରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉର୍ଲାଦାନୀ ଠାରୁ ଲାହାଡ଼ି ଦେଇ ମୁଣ୍ଡା ମୁସ୍କା ଗ୍ରାମ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 22 କୋଟି ଅଟକଳ ମୂଲ୍ୟରେ Messrs Aarti in protect private limited ହାତକୁ ନେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମରେ ପୋଲ ଓ ରାସ୍ତା କାମ ଆରମ୍ଭ କରିଥିଲେ। ରାସ୍ତା କାମ ନିମ୍ନମାନର ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ। କାହା କଥାକୁ ଖାତିର ନ କରି କାମ ଆରମ୍ଭ କରିଥିଲେ। ପରେ ମାଓବାଦୀ ଠିକା କ୍ୟାମ୍ପରେ ଥିବା ଜେସିବି ଟ୍ରାକ୍ଟର ପୋତି ଦେଇଥିଲେ। ପରେ ଠିକାଦାର ରାସ୍ତା କାମ କରିବା ପାଇଁ ମନା କରିଦେଇଥିଲେ, ଯାହାଫଳରେ ରାସ୍ତା ଓ ପୋଲ ଗଜାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅଞ୍ଚଳବାସୀ ଦାବି କରିଛନ୍ତି, ତୁରନ୍ତ ରାସ୍ତା ଓ ପୋଲ କାମ ନିର୍ମାଣ କରିବା ପାଇଁ ଗଣମାଧ୍ୟମ ଆଗରେ କହିଛନ୍ତି।
ଆମର ଆଜ୍ଞା 2 ବର୍ଷେ ଖଣ୍ଡେ ହେଲାଣି ଏଇଟା ବ୍ରିଜ୍ ଆରମ୍ଭ ହେଇଥିଲା। ବର୍ତ୍ତମାନ କ'ଣ ପାଇଁ ଅସୁବିଧା ହେଲା ଆମେ ଜାଣିନୁ। ଉଲାଣିଠୁ ଲାଡ଼ି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅସୁବିଧା ଅଛି, ସେଟା ବର୍ତ୍ତମାନ ଆମର ଅଜାମାନଙ୍କ ଠାରୁ ସ୍ୱପ୍ନ ଦେଖୁଥିଲୁ ଯେ ରାସ୍ତା ସୁବିଧା ହେଲା କରି ଗାଁ ଅଞ୍ଚଳବାସୀ ଆମେ ସମସ୍ତେ ଖୁସିରେ ଥିଲୁ। କିନ୍ତୁ ଦେଖୁଛୁ ବର୍ଷେଟି ଚାଲିଲାଣି, କିନ୍ତୁ ବନ୍ଦ ହେଲା। କ'ଣ ପାଇଁ ବନ୍ଦ ହେଲା ଆମେ ବି ଜାଣିପାରୁନୁ। ସେଥି ଯୋଗୁଁ ପୋଲ ବି ନିର୍ମାଣ ହେଇପାରିଲାନି, ରାସ୍ତା ବି କ୍ଲିଅର ହେଇପାରିଲାନି। ସେଥିପାଇଁ ଗାଁ ବାସିନ୍ଦା ବହୁତ ଅସୁବିଧାରେ ଅଛୁ। ଯାନବାହନରେ ମଧ୍ୟ ଅସୁବିଧା ହେଉଛୁ। ଯେତେବେଳେ ଡେଲିଭରି ହେଉଛନ୍ତି ଆଷାଢ଼ ମାସେ କି ଜ୍ୱର ବେମାର ହେଉଛୁ, ଝାଡ଼ା ବାନ୍ତି ହେଉଛୁ, ମେଡ଼ିକାଲରେ ହଠାତ୍ ଯାଇପାରୁନୁ, ମୃତ୍ୟୁ ବି ବରଣ ଘଟି ଯାଉଛୁ।
ସେଇଟା ତ ମାଓବାଦୀ ସେ କଣ୍ଟ୍ରାକ୍ଟର କ୍ୟାମ୍ପଠୁ ପୋଡ଼ିଦେଲା। ତାପରେ ସେ ମାଓବାଦୀ ଛାଡ଼ିକି ବନ୍ଦ ହେଇଯାଇଛି, କଣ୍ଟ୍ରାକ୍ଟ କ୍ଲୋଜ୍ ହେଇଯାଇଛି। କଣ୍ଟ୍ରାକ୍ଟ କ୍ଲୋଜ୍ ହେଲା ପରେ ଏବେ ରିଟେଣ୍ଡର ହେବ। ଆଉ ରିଟେଣ୍ଡର ହେଇସାରିଲା ପରେ ସେ କାମ ପୁଣି ଆଉ ମାଓବାଦୀ ସେଟା ପୋଡ଼ିଦେଲା ପରେ ସେ କଣ୍ଟ୍ରାକ୍ଟର ଛାଡ଼ିଦେଲା। ଛାଡ଼ି ଦେଇ ସାରିଲା ପରେ କଣ୍ଟ୍ରାକ୍ଟର କ୍ଲୋଜ୍ ହେଇଗଲା। କ୍ଲୋଜ୍ ହେଇସାରିଲା ପରେ ଏବେ ରିଟେଣ୍ଡର ହେବ ନୂଆ ଏଷ୍ଟିମେଟ୍ ହେଇକରି ଆଉ।
ଲୋକମାନେ ବହୁତ ନଦୀ ଗୋଟେ ପଡ଼ିଛେ, ହେଲେ ପୋଲ ଗୋଟେ ନିର୍ମାଣ ହେଇଥିଲେ ଭଲ ହେତା। କିନ୍ତୁ ସେ ଡିଲର ସାଉଳ ସେ ପଞ୍ଚାୟତ ନେ ଉର୍ଲାଦାନୀ ପଞ୍ଚାୟତ ନେ ଯିବାକୁ ମଧ୍ୟ ଇ ନଦୀ ପାଇଁ ବହୁତ ଅସୁବିଧା ଲାଗୁଛେ ହଉଛେ। କିନ୍ତୁ ସେ ଯେନ୍ମାନେ ଡେଲିଭରି ମହିଳାମାନଙ୍କୁ ମଧ୍ୟ ମେଡ଼ିକାଲ ସେଟା ଏ ମେଡ଼ିକାଲ ଗାଡ଼ି ଆସିବାକୁ ମଧ୍ୟ ବହୁତ ଆସୁନାହାନ୍ତି।
ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କେତେକ ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଆଦିବାସୀ ଅଞ୍ଚଳ ଉର୍ଲାଦେନୀ ଠାରୁ ମୁଡ଼ା ମସ୍କା ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଥିଲା। ହେଲେ କେଉଁ କାରଣରୁ ଆଜି ପର୍ଯ୍ୟନ୍ତ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଆଗକୁ ଦେଖିବାକୁ ବାକି ରହିଲା, କେବେ କେଉଁ ଦିନ ରାସ୍ତା ନିର୍ମାଣ ସରିବ ତାହା ଦେଖିବାକୁ ବାକି ରହିଲା।
କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।